ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପ୍ରିୟ ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ତଥା ନମସ୍କାର ଜଣାଏ। ତତ୍ସହିତ ଆପଣ ପ୍ରତ୍ୟେକଙ୍କୁ ଆମର ଏହି ଅମୃତମାନା କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ନୂତନ ଦିନର ଶୁଭେଚ୍ଛା ମଧ୍ୟ ଜଣାଏ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରି ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ଦେଇଛନ୍ତି। ଏହା ପ୍ରଭୁଙ୍କର ପ୍ରେମ ଏବଂ ଅନୁଗ୍ରହ। ଆମମାନେ ପ୍ରତିଦିନ ବାକ୍ୟରେ ମଧ୍ୟ ବୃଦ୍ଧି ପାଉଛୁ। ଏହା ପ୍ରଭୁଙ୍କର ଯୋଜନା। ନିଶ୍ଚିନ୍ତ ଭାବରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି। ଏହି ବାକ୍ୟ ଦ୍ୱାରା ସେ ଆମମାନଙ୍କୁ ବଳିଷ୍ଠ କରୁଛନ୍ତି ଆତ୍ମିକ ଭାବରେ। ତେଣୁ ପ୍ରଭୁଙ୍କ ମହାନାମକୁ ଆମେ ଧନ୍ୟବାଦ ଦେଉ। ଆପଣ ପ୍ରତ୍ୟେକଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଏ, କାରଣ ଆପଣମାନେ ଆମମାନଙ୍କ ସହିତ ଯୋଡ଼ି ହେଇ ରହିଛନ୍ତି। ଆମମାନଙ୍କର ବାକ୍ୟକୁ ଆପଣମାନେ ଶୁଣଉଛନ୍ତି, ଆମ ସହିତ ଅଂଶୀ ହେଉଛନ୍ତି, ଆମମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଆମମାନଙ୍କ ନିମନ୍ତେ ଆପଣମାନେ ପ୍ରାର୍ଥନା କରୁଛନ୍ତି। ଧନ୍ୟବାଦ ଜଣାଏ। ଅନୁରୋଧ ମଧ୍ୟ କରେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଆମମାନଙ୍କ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମମାନଙ୍କର ବାକ୍ୟ ଗୁଡ଼ିକୁ ଯଦି ଆପଣମାନଙ୍କୁ ଭଲ ଲାଗେ ତେବେ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ ଏବଂ ଅନ୍ୟକୁ ସେୟାର ମଧ୍ୟ କରନ୍ତୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ବାହୁଲ୍ୟ ଭାବେ ଆଶୀର୍ବାଦ କରୁଥିବେ। ଆସନ୍ତୁ, ଆଜିର ବାକ୍ୟକୁ ଯିବା ପୂର୍ବରୁ ଆମମାନେ ନିଜ ନିଜକୁ ପ୍ରଭୁଙ୍କ ଚରଣ ତଳେ ସମର୍ପଣ କରି ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ପ୍ରାତଃ ନିମନ୍ତେ। ହଁ ପ୍ରଭୁ, ତୁମେ ଆମମାନଙ୍କୁ ବାହୁଲ୍ୟ ଭାବେ ଆଶୀର୍ବାଦ କରିଛ, ଅନୁଗ୍ରହ କରିଛ, ନୂତନ ଦିନ ଦେଖିବା ପାଇଁ ସୁଯୋଗ ପ୍ରଦାନ କରିଛ। ପ୍ରଭୁ, ଧନ୍ୟବାଦ ଦେଉଛୁ। ଆଜି ଯେଉଁ ବାକ୍ୟ ଦେବାକୁ ଯାଉଛ ପ୍ରଭୁ, ତାକୁ ବୁଝିବା ପାଇଁ, ବୁଝେଇବା ପାଇଁ ଉର୍ଦ୍ଧ୍ୱରୁ ତୁମେ ସାହାଯ୍ୟ କର, ଆଶୀର୍ବାଦ କର, ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ। ଉପସ୍ଥିତ ପ୍ରତ୍ୟେକଙ୍କୁ ଏବଂ ତାଙ୍କ ପରିବାର ଗୁଡ଼ିକୁ ତୁମେ ବାହୁଲ୍ୟ ଭାବେ ଆଶୀର୍ବାଦ କର। ପ୍ରତ୍ୟେକର ସମସ୍ତ ଚିନ୍ତାର ଭାର ତୁମେ ଗ୍ରହଣ କର। ଆଜିର ଦିନର ପ୍ରଭୁ ବାହାରେ ଯିବା, ଭିତରେ ଆସିବାରେ ତୁମେ ପ୍ରତ୍ୟେକଙ୍କୁ ସାହାଯ୍ୟ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ଉଚିତ କର୍ମ। ଉଚିତ କର୍ମ। ବାକ୍ୟରୁ ଗୋଟେ ଅଂଶ ପାଠ କରିବା। ଲୂକଙ୍କ ଲିଖିତ ମଙ୍ଗଳ ସୁସମାଚାର ତାର 15 ଅଧ୍ୟାୟ ତାର 32 ପଦ। ଲୂକ ତାର 15 ପର୍ବ 32 ପଦ ଲେଖାଯାଏ, କିନ୍ତୁ ଏହି ଯେ ତୋହର ଭାଇଟି ମୃତ ହୋଇଥିଲା, ପୁନର୍ବାର ବଞ୍ଚିଲା, ହଜି ଯାଇଥିଲା ଆଉ ମିଳିଲା, ସେଇ ହେତୁରୁ ଉତ୍ସବ ଓ ଆନନ୍ଦ କରିବା ଉଚିତ ଥିଲା। ଏହା ଏକ ପିତା ନିଜର ପୁତ୍ରଙ୍କୁ କହିଥିବା ବିଷୟ। କେଉଁ ପୁଅ, ସେ ବିଷୟରେ ଆମେ ଚିନ୍ତା କରିବା। ଏଇ ଦୃଷ୍ଟାନ୍ତଟି ଆମେମାନେ ଭଲ ଭାବରେ ଜାଣୁ। ଏଇ ଦୃଷ୍ଟାନ୍ତର ବିଷୟବସ୍ତୁ ହେଉଛି ଅପବ୍ୟୟୀ ପୁତ୍ର। ଏ ଦୃଷ୍ଟାନ୍ତରେ ଯୀଶୁ ଏକ ପରିବାର ବିଷୟରେ କହୁଛନ୍ତି। ଜଣେ ବ୍ୟକ୍ତିଙ୍କର ଦୁଇଟି ପୁତ୍ର ଥିଲେ। ସେଥିମଧ୍ୟରୁ ସାନ ପୁଅ ଦିନେ ପିତାଙ୍କୁ କହୁଛି, ମୋର ଭାଗର ସମ୍ପତ୍ତି ମୋତେ ଦେଇଦିଅ। ପିତା ମଧ୍ୟ ପୁତ୍ରର କଥା ଶୁଣି ସମ୍ପତ୍ତିକୁ ଭାଗ କରି ସାନ ପୁତ୍ରକୁ ତାର ଭାଗ ଦେଇ ଦେଉଛନ୍ତି। ସାନ ପୁଅ ସମସ୍ତ ନିଜର ଭାଗ ନେଇ ଦୂର ଦେଶକୁ ଚାଲିଯାଉଛି ଏବଂ ସେଠାରେ ସମସ୍ତ ସମ୍ପତ୍ତି ଉଡ଼େଇ ଦେଉଛି। ଯେତେବେଳେ ତାର ଖାଦ୍ୟର ଅଭାବ ହେଉଛି, ସେ ନିଜ ପିତାଙ୍କ ଗୃହ ବିଷୟରେ ଚିନ୍ତା କରୁଛି ଏବଂ ମନ ପରିବର୍ତ୍ତନ କରି ନିଜ ପିତାଙ୍କ ନିକଟକୁ ଫେରୁଛି। ପିତା ଯେତେବେଳେ ସମ୍ବାଦ ପାଉଛନ୍ତି, ବହୁତ ଖୁସି ହେଇଛନ୍ତି। ପୁତ୍ରକୁ ଆବରିଛନ୍ତି, ତାକୁ ସବୁଠାରୁ ଭଲ ଲୁଗା ପିନ୍ଧେଇଛନ୍ତି, ତାର ହାତରେ ମୁଦି ଓ ପାଦରେ ପାଦୁକା ଦେଉଛନ୍ତି। କେବଳ ସେତିକି ନୁହଁ, ତା ନିମନ୍ତେ ଭୋଜିର ମଧ୍ୟ ଆୟୋଜନ କରିଛନ୍ତି। ଏହି ଦୃଷ୍ଟାନ୍ତରେ ଆମେ ସର୍ବଦା ସାନ ପୁଅକୁ ଏକ ଦୁଷ୍ଟ, ଅପବ୍ୟୟୀ ବୋଲି କହିଥାଉ। ସାନ ପୁଅ ସମସ୍ତଙ୍କ ଦୃଷ୍ଟିରେ ଏହି ଦୃଷ୍ଟାନ୍ତରେ ଜଣେ ଖଳନାୟକ ବା ଭିଲେନ୍ ସଦୃଶ୍ୟ ଏବଂ ବଡ଼ ପୁଅ ଯିଏ ପିତାଙ୍କର ସମସ୍ତ ଆଜ୍ଞା ମାନୁଛି, ଅପବ୍ୟୟ କରୁନାହିଁ, ପିତାଙ୍କୁ କାର୍ଯ୍ୟରେ ସାହାଯ୍ୟ କରୁଛି, ପିତାଙ୍କର ଗୋଲାମ ପରି ଖଟୁଛି, ପିତାଙ୍କର କୌଣସି ଆଜ୍ଞା ଲଙ୍ଘନ କରିନାହିଁ, ଆମ ଦୃଷ୍ଟିରେ ସେ ହେଉଛି ଏଇ ଦୃଷ୍ଟାନ୍ତର ହିରୋ ବା ଏକ ବାଧ୍ୟ ସନ୍ତାନ। ସେଇ ବାଧ୍ୟ ସନ୍ତାନକୁ ପିତା କିଛି କହୁଛନ୍ତି ଏବଂ ପିତା ଅତି ଦୁଃଖର ସହ କହୁଛନ୍ତି, ତୋର ଭାଇଟି ମୃତ ହୋଇଥିଲା, ପୁନର୍ବାର ବଞ୍ଚିଲା, ହଜି ଯାଇଥିଲା ଆଉ ମିଳିଲା। ସେଇ ହେତୁରୁ ଉତ୍ସାହ ଓ ଆନନ୍ଦ କରିବା ଉଚିତ ଥିଲା। ନିଶ୍ଚିତ ଭାବରେ ପିତା ଅତି ଦୁଃଖରେ ନିଜର ବାଧ୍ୟ ପୁଅକୁ ଏହା କହୁଛନ୍ତି, କାରଣ ଯେଉଁ ପୁଅ ପିତାର ଅତି ବାଧ୍ୟ ଥିଲା, ଯିଏ କଦାପି ପିତାଙ୍କର ଆଜ୍ଞାକୁ ଅବଜ୍ଞା କରିନାହିଁ, ଯିଏ ଗୋଲାମ ପରି ପିତାର ସମସ୍ତ କାର୍ଯ୍ୟ କରୁଥିଲା, ଯିଏ କଦାପି ଅପବ୍ୟୟ କରିନାହିଁ, ସେହି ପୁଅ ପିତାଙ୍କୁ ଦୁଃଖ ଦେଇଛି। ପ୍ରଶ୍ନ ଉଠେ, ସେଇ ବାଧ୍ୟ ପୁତ୍ର ଏପରି କ'ଣ କଲା ଯେ ପିତାଙ୍କୁ ଦୁଃଖ ହେଇଛି? ଯଦି 25 ପଦରୁ ଆମେ ପାଠ କଲେ ଆମେ ଦେଖିଥାଉ, ଯେତେବେଳେ ସାନ ପୁଅ ଘରକୁ ଫେରିଛି, ପିତା ତାକୁ ପାଛୋଟି ନେଇଛନ୍ତି, ତା ନିମନ୍ତେ ଏକ ବାଛୁରୀ ମାରି ଭୋଜି କରିଛନ୍ତି। ସେଇ ସମୟରେ ବଡ଼ ପୁଅ କ୍ଷେତରେ କାମ କରୁଥିଲା। ସେ ଯେତେବେଳେ ଘରକୁ ଫେରିଛି, ସେତେବେଳେ ଘର ପାଖରେ ବାଦ୍ୟ ଓ ନୃତ୍ୟର ଶବ୍ଦ ଶୁଣିଲା। ସେ ଜଣକୁ ଡାକି ପଚାରିଲା, ସେଠାରେ କ'ଣ ହେଉଛି? ଏବଂ ସେଇ ବ୍ୟକ୍ତି ତାହାକୁ କହିଲା, ତୁମର ଭାଇ ଆସିଅଛନ୍ତି, ତୁମ୍ଭ ପିତା ତାଙ୍କୁ ସୁସ୍ଥ ଶରୀରରେ ପାଇଥିବାରୁ ମୋଟା ପଶୁଟିଏ ମାରିଛନ୍ତି। ଏହା ଶୁଣି ବଡ଼ ପୁଅ ରାଗି ଯାଇଛି। ସେ ପିତାଙ୍କୁ କହୁଛି, ମୁଁ ତୁମର ସମସ୍ତ ପ୍ରକାରର ସେବା କଲି, ତୁମେ ମୋ ନିମନ୍ତେ କେବେ ହେଲେ ଛେଳି ଛୁଆଟିଏ ମାରିନାହଁ। ସେ ଏତେ ଅପବ୍ୟୟ କଲା, ଅବାଧ୍ୟ ହେଲା, ତୁମେ ତା ନିମନ୍ତେ ମୋଟା ବାଛୁରୀଟିଏ ମାରିଛ। ପ୍ରକୃତ ଏହା ବଡ଼ ଚିନ୍ତାର ବିଷୟ ଥିଲା। ପିତାଙ୍କୁ ପଚରା ଯାଇଥିବା ଏହି ଗୋଟିଏ ପ୍ରଶ୍ନ ପିତାଙ୍କ ମନରେ ଆଘାତ ଦେଇଥିଲା। ନିଶ୍ଚିତ ଭାବରେ ପିତାଙ୍କ ମନରେ ଥିବ ଯେ ସେ ଯେପରି ହଜିଯାଇଥିବା ପୁତ୍ରକୁ ଦେଖି ଆନନ୍ଦିତ ହୋଇଛନ୍ତି, ସେହିପରି ଭାବରେ ସାନ ଭାଇ ମନ ପରିବର୍ତ୍ତନ କରି ଫେରିବାର ଖବର ପାଇ ବଡ଼ ପୁଅ ମଧ୍ୟ ଆନନ୍ଦିତ ହେବ, ଉତ୍ସବ କରିବ। କିନ୍ତୁ ଏପରି କିଛି ହେଇନାହିଁ। ଯେଉଁ ପୁଅ ପିତାଙ୍କ ଦୃଷ୍ଟିରେ ହିରୋ ଥିଲା, ସେହି ପୁଅ ଆଜି ପିତାଙ୍କ ଦୃଷ୍ଟିରେ ତଳେ ପଡ଼ିଯାଇଛି। ଆମେ ଆମ ଜୀବନକୁ ଦେଖି ଚିନ୍ତା କରିବା, ଆମେ କେଉଁ ପ୍ରକାରର କାର୍ଯ୍ୟ କରୁଛୁ, ଆମ ମନରେ କେଉଁ ପ୍ରକାରର ଚିନ୍ତା ଅଛି। କ'ଣ ଆମେ ଚିନ୍ତା କରୁଛୁ କି ସାନ ଭାଇ ତାର ନିଜର ଭାଗର ସମ୍ପତ୍ତିର ସମସ୍ତ ଅଂଶ ନେଇଗଲା, ସମସ୍ତ ଅପବ୍ୟୟ କରିଦେଲା, ବର୍ତ୍ତମାନ ପିତାଙ୍କ ପାଖରେ ଯାହା ଅଛି ସେ ସମସ୍ତ କେବଳ ମୋର ଭାଗ। ଯଦି ଭାଇ ଫେରିଲା ତେବେ ସେ ନିଶ୍ଚିନ୍ତ ମୋ ଭାଗରେ ଭାଗିଦାର ହେବ, ସେ ପୁନର୍ବାର ସମସ୍ତ ଅପବ୍ୟୟ କରିଦେବ। ବର୍ତ୍ତମାନ ଯାହା ହେବ ତାହା ମୋର ଅନିଷ୍ଟ ହେବ। ଏପରି ଚିନ୍ତା କ'ଣ ଆମେ ରଖିଛୁ? ଆମେ ଜଗତରେ ବାସ କରିବା ସମୟରେ ଏପରି ଅନେକ ଥର ହୁଏ, ବିଶେଷରେ ନିଜର କାର୍ଯ୍ୟସ୍ଥଳରେ, ନିଜର ଶିକ୍ଷାସ୍ଥଳରେ, ନିଜର ସମାଜରେ ଆମେ ଯେତେବେଳେ ସମସ୍ତ ବିଷୟରେ ଅଗ୍ରଣୀ ଥାଉ, ଜଗତର ଦୃଷ୍ଟିରେ ଅତି ମହାନ ଥାଉ ବା ଉତ୍ତମ ଥାଉ, ସେତେବେଳେ ଅନ୍ୟ କାହାର ପ୍ରଶଂସା ହେଲେ ଆମେ ସହିପାରିନଥାଉ। ସେଇ ବଡ଼ ପୁଅର ସ୍ୱଭାବ ଆମ ମଧ୍ୟକୁ ଚାଲି ଆସିଥିବ।
ବାରମ୍ବାର ଚାଲି ଆସିଥାଏ। ଆମ ସମ୍ମୁଖରେ ଅନ୍ୟର ପ୍ରଶଂସା ହେବା କେବେ ଆମେ ସହ୍ୟ କରିପାରିନଥାଉ। ପିତା କହିବା ପରି ଆମ ଈଶ୍ୱର ମଧ୍ୟ ଆମକୁ କହନ୍ତି, ହଜି ଯାଇଥିବା ବ୍ୟକ୍ତି ମିଳିଲେ ବା ଜଣେ ମନ ପରିବର୍ତ୍ତନ କଲେ, ଅନ୍ୟର ପ୍ରଶଂସା ହେଲେ, ଅନ୍ୟ କେହି ଉନ୍ନତି କଲେ ଆମକୁ ଆନନ୍ଦ କରିବାର ଅଛି। ଅନ୍ୟ ନିମନ୍ତେ ଉତ୍ସବ କରିବା ଆମର କର୍ତ୍ତବ୍ୟ। ଏହାକୁ ହିଁ କୁହାଯାଏ ଉଚିତ କର୍ମ। ଜୀବନର ପ୍ରତିଟି ମୁହୂର୍ତ୍ତରେ ପିତାଙ୍କର ବାଧ୍ୟ ହୋଇଥିବା ପୁତ୍ରର ଗୋଟିଏ ଭୁଲ ନିମନ୍ତେ ଯେପରି ପିତା ଦୁଃଖ କରିଥିଲେ, ସେହିପରି ଆମେ ଯେତେ ଧର୍ମ କର୍ମ କରୁ, ଯେତେ ଦାନ ଧର୍ମ କରୁ, ଯେତେ ବାଧ୍ୟ ହଉ, ଯେତେ ପ୍ରାର୍ଥନା ଉପାସନାରେ ଅଗ୍ରଣୀ ସ୍ଥାନରେ ଥାଉ, ଯଦି ଉଚିତ ସମୟରେ ଗୋଟିଏ ଭୁଲ କରିଦେଉ, ଆମର ସମସ୍ତ ଧର୍ମ କର୍ମ, ସମସ୍ତ ବାଧ୍ୟତା ନଷ୍ଟ ହୋଇଯାଏ। ଆମେ ପିତାଙ୍କ ହୃଦୟରେ ଦୁଃଖ ଦେଇଥାଉ। ତେଣୁ ଉଚିତ ସମୟରେ ଉଚିତ ସ୍ୱଭାବକୁ ଦେଖେଇ କାର୍ଯ୍ୟ କରିବା ଆମର କର୍ତ୍ତବ୍ୟ। ପ୍ରଭୁ ଆମମାନଙ୍କୁ ଏହି ବୁଦ୍ଧି ଜ୍ଞାନ ଦିଅନ୍ତୁ, ଯେପରି ଏହି ବାକ୍ୟ ଦ୍ୱାରା ଆମେ ବୁଝିପାରିବା ଯେ ପ୍ରକୃତରେ ଆମେ ଜୀବନର ପ୍ରତିଟି ସମୟରେ ଉଚିତ କାର୍ଯ୍ୟ କରୁଥିଲୁ, ସୁନ୍ଦର କାର୍ଯ୍ୟ କରୁଥିଲୁ, କିନ୍ତୁ ଗୋଟିଏ ଭୁଲ ଦ୍ୱାରା ଆମେ ପିତାଙ୍କ ଦୁଃଖ ଦେଇଦେଇଛୁ। ସେମିତି ଆମ ଜୀବନରେ ମଧ୍ୟ ନ ହଉ। ପ୍ରଭୁ ଆମମାନଙ୍କୁ ଚାଳନା ଦିଅନ୍ତୁ, ଯେପରି ଆମମାନେ ଅନ୍ୟ ନିମନ୍ତେ ମଧ୍ୟ ଉତ୍ସବ କରିବା ଶିଖିବା, ଅନ୍ୟର ପ୍ରଶଂସା ହେଲେ ଆମେ ଆନନ୍ଦିତ ହେବା। ଏହି ସ୍ୱଭାବ ଆମର ହେବାର ଅଛି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ରାଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଅନେକ ଥର ଆମେ ବାକ୍ୟ ପାଠ କରିଛୁ ପ୍ରଭୁ। ଆମେ ସବୁବେଳେ ସେ ଅପବ୍ୟୟୀ ପୁତ୍ରର ଭୁଲ କାଢ଼ିଥାଉ ଏବଂ ଆମେ ଆମର କାର୍ଯ୍ୟକଳାପ, ଆମ ଧର୍ମକର୍ମ, ଆମର ଉପାସନା ପ୍ରାର୍ଥନାକୁ ନେଇ ଆମେ ନିଜକୁ ଗର୍ବ କରିଥାଉ ଯେ ଆମେ ତୁମ ନିକଟରେ ଲାଗି ରହିଛୁ, ତମରି ସନ୍ତାନ, ଆମେ ବାଧ୍ୟ ସନ୍ତାନ ବୋଲି ଆମେ କହିଥାଉ। କିନ୍ତୁ ପ୍ରଭୁ, ଗୋଟିଏ ଭୁଲ ଆମର ତମକୁ ଦୁଃଖ ଦେଇଥାଏ ଏବଂ ଆମେ ଉଚିତ କାର୍ଯ୍ୟ କରିପାରିନଥାଉ। ତେଣୁ ଆଜି ଯେଉଁ ଉଚିତ କର୍ମ ତୁମେ ଆମକୁ ଶିଖେଇଛ, ସେହି ପ୍ରକାର ସ୍ୱଭାବ ରଖି କାର୍ଯ୍ୟ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।